ଅନୁଭବଙ୍କୁ ଝୁରି ଝୁରି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା। ଦର୍ଶକ ବନ୍ଧୁ, ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ଠାରୁ ଏବେ ଅଲଗା ହେବା ପରେ କୁଆଡ଼େ ତାଙ୍କୁ ଝୁରି ଝୁରି ତାଙ୍କ ସ୍ମୃତିରେ କଇଁ କଇଁ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ସୂଚନା ଅଛି କି କୁଆଡ଼େ ଏତେ ସହଜରେ ଗ୍ରହଣ କରିପାରିନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଠାରୁ ଅଲଗା ହେବା ପରେ। ତେବେ ସେ କେବେ ବି ଭାବିନଥିଲେ ତାଙ୍କ ସ୍ୱାମୀ ଅଭିନେତା ଅନୁପ ମହାନ୍ତି ପୁଣି ଥରେ ଅଲଗା ହୋଇ ଏବେ ନୂଆ କରି ଆଉଥରେ ରହିବେ। ତେବେ ଏମିତି ଏକ ଖବର ଆସୁଛି କି ପୁଣି ଥରେ ଅଭିନେତ୍ରୀ ବର୍ଷା ଏବେ ଅଲଗା ହେବା ପରେ ବର୍ତ୍ତମାନ ସେ ଘର ଗୋଟେ କୋଣ ବସି ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ମନେ ପକାଇ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଯେତେବେଳେ ବର୍ଷା ଅନୁଭବ ଏକାଠି ଥିଲେ, ସେତେ ଅନେକ ଭଲ ପାଉଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ। ପ୍ରତ୍ୟେକ କଥାରେ ବର୍ତ୍ତମାନ ଏବେ ସେ ମାନୁଥିଲେ ଆଉ ତାଙ୍କ ପୁରୁଣା କଥାକୁ ମନେ ପକାଇ, ତାଙ୍କ ପୁରୁଣା ସ୍ମୃତିକୁ ମନେ ପକାଇ ଏବେ କୁଆଡ଼େ କାନ୍ଦୁଥିବାର ଖବର ଆସୁଛି। ଶୁଣିବାକୁ ମିଳୁଛି କି ଅଭିନେତ୍ରୀ ବର୍ଷା ପୁଣି ଚାହୁଁଛନ୍ତି ଫେରିବା ପାଇଁ ତାଙ୍କ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ପାଖକୁ। ଏତିକି ସମୟରେ ଅଭିନେତା ଅନୁପ ମହାନ୍ତି ବର୍ତ୍ତମାନ ଏବେ ଛାଡ଼ପତ୍ର ନେଇ ଖୁସି ଥିବାର ସୂଚନା ଆସୁଛି।